ଇଏ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ ଦୁର୍ଘଟଣା ସ୍ଥଳର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଛି, ବଗି କିଭଳି ଭାବରେ ଲାଇନଚ୍ୟୁତ ହୋଇପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି ଚାରିଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଗୋଟିଏ ବଗି ଅଧାରୁ ଅଧା ଓଲଟି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାତିର ଅନ୍ଧକାର ଭିତରେ ଉଦ୍ଧାରକାରୀ ଟିମ୍କୁ ପ୍ରାଥମିକ ସ୍ତରରେ ବେଶ କଷ୍ଟ ହୋଇଥିଲା ଉଦ୍ଧାର କାର୍ଯ୍ୟ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆଲୋକୀକରଣର ବ୍ୟବସ୍ଥା ସେ ସ୍ଥାନରେ କରାଯାଇଥିଲା ଏବଂ ଅନେକ ଟିମ୍ ସ୍ଥାନୀୟ ପ୍ରଶାସନର ସହଯୋଗରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବାର ସ୍ପଷ୍ଟତା ସାମ୍ନାକୁ ଆସୁଛି। କିନ୍ତୁ ଏହି ଦୁର୍ଘଟଣା ପାଇଁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି, ପାଞ୍ଚଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାର ସୂଚନା କିଛି ସମୟ ପୂର୍ବରୁ ଭୁବନେଶ୍ୱରର ସିପିଆର୍ଓ ସୂଚନା ଦେଉଥିଲେ ଯେ ଏହି ଦୁର୍ଘଟଣା ପାଇଁ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି, ପାଞ୍ଚଟି ଟ୍ରେନ୍କୁ ଡାଇଭର୍ଟ କରାଯାଇଛି, ଅର୍ଥାତ୍ ସେମାନଙ୍କର ଗତିପଥକୁ ପରିବର୍ତ୍ତନ କରାଯାଇଛି। କିନ୍ତୁ କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା ଏକଥାର ମଧ୍ୟ ସ୍ପଷ୍ଟତା ଆସୁଛି। ମାନବୀୟ ତ୍ରୁଟି କାରଣରୁ ଏ ଦୁର୍ଘଟଣା ଘଟିଛି ବୋଲି କୁହାଯାଇଛି। ସିଗ୍ନାଲ ଓଭର ସୁଟିଂ ହୋଇଥିବାର କଥା ସିପିଆର୍ଓ, ଭୁବନେଶ୍ୱରର ସିପିଆର୍ଓ ଏକଥା ରଖିଛନ୍ତି ଯେ ସିଗ୍ନାଲ ଓଭର ସୁଟିଂ ଅର୍ଥାତ୍ ଯେଉଁ ସ୍ଥାନ ଅଲରେଡ଼ି ଡେଞ୍ଜର ରୁଟ୍ ରହିଛି ସେହି ଡେଞ୍ଜର ରୁଟ୍କୁ ଚାଲିଯାଇଛି ଟ୍ରେନ୍ଟି। କାହିଁକି ଗଲା, କେଉଁ କାରଣ ପାଇଁ ଗଲା, କେଉଁଠି ତ୍ରୁଟି ରହିଲା, କାହାର ତ୍ରୁଟି ରହିଲା, ଏ ତମାମ ଦିଗକୁ ନେଇ ତ ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକ ସ୍ତରରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ମେଡିକାଲ ଟିମ୍ ସେଠାରେ ମଧ୍ୟ ପହଞ୍ଚିଥିଲେ। ଯେଉଁମାନଙ୍କୁ ଇନିସିଆଲି ଟ୍ରିଟମେଣ୍ଟ ଦରକାର ସେମାନଙ୍କୁ ସେ ସ୍ଥାନରେ ପ୍ରାରମ୍ଭିକ ଚିକିତ୍ସା କରାଯାଇ ହସ୍ପିଟାଲକୁ ପଠାଯାଇଥିଲା। କିନ୍ତୁ କିଛି ଟ୍ରେନ୍ର ଗତିପଥକୁ ବଦଳାଯାଇଛି, ସେ ନେଇ ମଧ୍ୟ ଧୀରେ ଧୀରେ ସ୍ପଷ୍ଟତା ଆସୁଛି। କିନ୍ତୁ ଏହି ଦୁର୍ଘଟଣା ପାଇଁ 6 ଜଣଙ୍କର ମୃତ୍ୟୁ ହୋଇଛି, 50 ଆହତ ହୋଇଥିବା କଥା ମଧ୍ୟ ସୂଚନା ରହୁଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବାର କଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଯେଉଁ ଯାତ୍ରୀମାନେ ରହିଥିଲେ ସମସ୍ତଙ୍କୁ ଉଦ୍ଧାର ବର୍ତ୍ତମାନ ସମୟରେ କରାଯାଇଛି, କିନ୍ତୁ ମୃତକଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ଦିଆଯାଇଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏ ଦୁଃଖ ପ୍ରକାଶ ସହିତ ମୃତକଙ୍କ ପରିବାରକୁ ସମବେଦନା, ତା ସହିତ ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ପୁଣି ଆଉ ଏକ ଟ୍ରେନ୍ ଦୁର୍ଘଟଣା, ବାହାନଗା ରେଳ ଦୁର୍ଘଟଣା ଜୁନ୍ 2 ତାରିଖରେ ଘଟିଥିଲା। ସେଦିନର ସେ କାଳରାତ୍ରିକୁ ଆଜି ବି ଅନେକ ଭୁଲି ନାହାନ୍ତି, ସେ ଲୋମଟାଙ୍କୁରା ଦୃଶ୍ୟ ଆଜି ବି ମନେ ପଡ଼ିଯାଏ। କିନ୍ତୁ ଯେତେବେଳେ ପୁଣି ଆଉ ଏକ ଦୁର୍ଘଟଣା ଘଟୁଛି, କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏନେଇ ସ୍ପଷ୍ଟତା ତ ଆସିସାରିଛି ଯେ ସିଗ୍ନାଲ ଓଭରସୁଟିଂ କାରଣରୁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଛି, ପାଞ୍ଚଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ବିଶାଖାପାଟଣାଠାରୁ ରାୟଗଡ଼ା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଚାରିଟି ବଗି ଲାଇନଚ୍ୟୁତ ହେବା କାରଣରୁ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି, ଆହତ ହୋଇଛନ୍ତି। ଲଗାତାର ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ରହିଛନ୍ତି। ଆଲୋକ, ଆଉ କିଛି ଅପଡେଟ୍?